କାଠ ପୋଲରେ ଝୁଲୁଛି ବର୍ତ୍ତମାନ ମଣିଷଙ୍କ ଜୀବନ। ବିପଦ ସଂକୁଳ ଅବସ୍ଥାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ଭଙ୍ଗା କାଠ ପୋଲରେ ଯିବା ଆସିବା କରୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଭଙ୍ଗା କାଠ ପୋଲର ଅବସ୍ଥା। ଭଙ୍ଗା ଦଦରା ଏହି କାଠ ପୋଲକୁ ନିର୍ମାଣ କରିବା ପାଇଁ ଅନେକ ଦିନରୁ ଦାବି ହୋଇଆସୁଛି, ଯାହା ଉପରେ କି ପ୍ରଶାସନର ଟିକେ ବି ନଜର ପଡୁନି। ଏଠାରେ ପୁଣି ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକେ ନଈ ଏପାରିରୁ ସେପାରିକୁ ପାର ହେଉଛନ୍ତି। ତାହା ପୁଣି ବିପଦଜନକ ଭାବରେ ଏହି ପୋଲକୁ ପାରି ହୁଅନ୍ତି। ଏଠାରେ ଆମେ କୌଣସି ପାହାଡ଼ିଆ ଉପାନ୍ତ ଅଞ୍ଚଳର କଥା କହୁନୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତ ଭାର୍ଗବୀ ନଦୀ ଉପରେ ଥିବା ଭଙ୍ଗା କାଠ ପୋଲ କଥା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ଲୋକମାନେ ବିପଦଜନକ ଭାବରେ ଏହି ଭଙ୍ଗା ଦଦରା ପୋଲରେ ନଈ ଏପାରିରୁ ସେପାରିକୁ ପାରି ହେଉଛନ୍ତି। ଏଠାରେ ଯଦି କହିବା, ଏଭଳି ଏକ ଭଙ୍ଗା ଦଦରା କାଠ ପୋଲ ଉପରେ ପୁଣି 20 ଖଣ୍ଡ ଗାଁର ଲୋକେ ନିର୍ଭର କରିଥାନ୍ତି। ସ୍କୁଲ ପିଲା, ଶିକ୍ଷକ ପ୍ରତିଦିନ ଏହି ପୋଲ ଦେଇ ସ୍କୁଲ ଯାଇଥାନ୍ତି। ଆହୁରି ପୁଣି ଏହି ପୋଲ କପିଳେଶ୍ୱରପୁର ପଞ୍ଚମୁଖୀଠାରୁ ବିଞ୍ଝେଇବସ୍ତ ସଂଯୋଗ କରିଛି। କପିଳେଶ୍ୱରପୁରରେ ଆର୍ଆଇ ଅଫିସ ଓ ଉପସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବାରୁ ବିଞ୍ଝେଇବସ୍ତ, ବାଲିହାଟ, କମଳନୟନପୁର ଲୋକମାନେ ଏହି ଭଙ୍ଗା ପୋଲ ଦେଇ କପିଳେଶ୍ୱରକୁ ଆସିଥାନ୍ତି। ଅନ୍ୟ କିଛି ବିକଳ୍ପ ନଥିବା ବେଳେ ବାଧ୍ୟ ହୋଇ ଏହି ପୋଲ ଦେଇ ଲୋକଙ୍କୁ ଆସିବାକୁ ପଡ଼ିଥାଏ। ବର୍ଷା ଦିନରେ ଏହି ପୋଲର କଥା ତ କହିଲେ ନ ସରେ। ସବୁଠାରୁ ଅଧିକ ବିପଦ ସଂକୁଳ ଅବସ୍ଥାରେ ରହିଥାଏ ଏହି ପୋଲଟି। ତେବେ 20 ଖଣ୍ଡ ଗାଁର ଲୋକମାନେ ନିର୍ଭର କରୁଥିବା ଏହି ପୋଲକୁ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକମାନେ ପ୍ରଶାସନ ପାଖରେ ଦାବି କରିଆସୁଛନ୍ତି।
ହେଲେ ବିଧାୟକ ଆମର ସଞ୍ଜୟ ଦାସ ବର୍ମା, ଆମର ଯେମିତି ଆମର ହେଲେ ବେବି ମହାପାତ୍ର, ଆଙ୍କୁ ବହୁତ ରିକ୍ୱେଷ୍ଟ କଲାଣୁ ଆମେ ବାରମ୍ବାର କି ବ୍ରିଜଟା ଆମର ହେଇଯାଉ। କିନ୍ତୁ କେହି କାନ ଦେଉନାହାନ୍ତି କି ଶୁଣୁନାହାନ୍ତି। ସମସ୍ତଙ୍କ ପାଖକୁ ଚିଠି ସବୁ ପ୍ରକାର ଯାଉଛୁ। ପ୍ରାୟ ସମୟ ବି ଆମେ ବହୁତ ଖର୍ଚ୍ଚ କରିକି ବି ତାଙ୍କ ପାଖକୁ ଦୌଡ଼ିକି ଗଲାଣୁ। ତେଣୁକରି କେହି ଶୁଣୁନାହାନ୍ତି। ସରକାରଙ୍କୁ ଅନୁରୋଧ, ଟିକେ ଆମ ପାଇଁ ଶୁଣନ୍ତୁ। ଆମ ସ୍କୁଲ କଲେଜ ଆମେ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। କାଠ ପୋଲରେ ପାଣି ଆସିଲା ବେଳେ ଯାଇପାରୁନୁ, ଗଳି ପଡ଼ୁଛନ୍ତି ପିଲା।
ଛୋଟ ପିଲା କ'ଣ, ବଡ଼ କ'ଣ ଆଜ୍ଞା, ଟିଉସନରୁ ଆସିଲେ କିଏ ରାତିରେ ଆସିଲେ ଆଜ୍ଞା ଧଡ଼ାରେ ଟିକେ ଯାଇପାରୁନାହାନ୍ତି, ଅସୁବିଧା ହେଉଛି, ପାଣି ହେଉଛି, ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା, ପୁରା ଆଜ୍ଞା ଅସୁବିଧା ସବୁ। ନିହାତି ଆଜ୍ଞା ଏଠି ଧଡ଼ାଟା ଦରକାର ପ୍ରତି ଡେଲି ଆଜ୍ଞା। ୟା ଉପରେ କିଛି ନହେଲେ 500 ଲୋକଙ୍କର ଆଜ୍ଞା ଯିବା ଆସିବା ରାସ୍ତା ଇଏ।
ତେବେ ଏଠାରେ ଦେଖିବାକୁ ବାକି ରହିଲା, କେବେ ଏହି ଭଙ୍ଗା ଦଦରା ପୋଲ ସଜଡ଼ା ଯାଉଛି, କେବେ ନିର୍ମାଣ ହେଉଛି ନୂଆ ପୋଲ, ଆଉ କେବେ ଏହି ଅଞ୍ଚଳରେ ଲୋକଙ୍କ ସମସ୍ୟା ଦୂର ହେଉଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।